ନେକ୍ସଟ ମଣ୍ଟୁ କେବେ ସାଇନ୍ କରୁଛ କୁହ?
ମଣ୍ଟୁ ସବୁବେଳେ ମୋତେ ରିଜେକ୍ଟ କରିଛନ୍ତି। ମଣ୍ଟୁକୁ ମୁଁ ସାଇନ୍ କରିବି, ସେ ମୋତେ ଆକ୍ସେପ୍ଟ କରିବା କଥା।
ନାଇଁ ଭାଇ, ସେମିତି କିଛି ନାହିଁ, ସେମିତି କିଛି ନାହିଁ।
ମଣ୍ଟୁ ଭାଇ, ତିନି ଜଣ ପ୍ରଯୋଜକଙ୍କ ଭିତରେ ଆପଣଙ୍କୁ ଆଣିବ ଗୋଟେ ହାଇ ବଜେଟ୍ ସିନେମା, କେମିତି କ'ଣ ଆଉଟପୁଟ୍ ଆପଣଙ୍କର ରହିବ?
ହିରୋଇନ୍ କିଏ ହବ?
ମୁଁ ନିଶ୍ଚିନ୍ତ ମୋର ବେଷ୍ଟ ଟ୍ରାଏ କରିବି ଆଣ୍ଡ ୱେଟ୍ କରିଛି କେବେ ତିନି ଜଣଙ୍କ ସହିତ କାମ କରିବି।
ମଣ୍ଟୁ, ଏକା ସାଙ୍ଗେ ଯୋଉ ତିନି ଜଣ ପ୍ରଯୋଜକ ଡାକନ୍ତି, ଆପଣ କାହା ପାଖକୁ ଯିବେ?
ସମସ୍ତଙ୍କ ପାଖକୁ ଆସିବି, ସମସ୍ତଙ୍କ ସହିତ ଗୋଟେ ଗୋଟେ କରିବି।
ଗୋଟେ ଫିଲ୍ମ କରିବାକୁ ପଡ଼ିବ।
ନା, ସେ ମୋର ଅଧିକ ଫେଭରେଟ୍ ନା, ସେ ଅଧିକ ମୋର କ୍ଲୋଜ୍ ତ।
ମଣ୍ଟୁ ୟାର ବେଶୀ ଫେଭରେଟ୍, ଏଟା ସମସ୍ତେ ମାନିବେ।
ହଁ।
ମଣ୍ଟୁ କିଛି ହେଇଗଲେ ବି ଆକୁ ମନା କରିପାରିବନି। ରମେଶ ବାରିକୁ ମନା
ମଣ୍ଟୁ ଆମ ସମସ୍ତଙ୍କର ଫେଭରେଟ୍, ମଣ୍ଟୁର ଫେଭରେଟ୍ ରମେଶ ଭାଇ ଆଗ।
ରମେଶ ବାରିକ।
ଇଏ।
ମୁଁ ସବୁ।
ଯଦି ତିନି ପ୍ରଯୋଜକ ଏକାଠି ହୁଅନ୍ତି, ଗୋଟେ ହାଇ ବଜେଟ୍ ମିନିମମ୍ ମାନେ ଗୋଟେ ମାତ୍ରାଧିକ କୋଟି ଟଙ୍କାର ସିନେମା ଆସିବ।
ଭାଇ, ଏବେ ଓଡ଼ିଶାରେ ସବୁ ହାଇ ବଜେଟ୍ ସିନେମା ହେଉଛି।
ଓଡ଼ିଶାରେ କୌଣସି ସିନେମା ଆଉ କମ୍ ଦାମରେ ହେଉନାହିଁ। ଯେମିତିକି ନା ପ୍ରୀତମର ବର୍ତ୍ତମାନ ନେକ୍ସଟ ସିନେମା ଯେଉଁଟା ହେଉଛି ସେଟା 4.5 କୋଟି ଟଙ୍କା। 4.5 କୋଟି ଟଙ୍କା ଆପଣ କମ୍ ବଜେଟ୍ କି ହାଇ ବଜେଟ୍ କେତେବେଳେ କହିବେ? ଏ ରୁହ, ସିନେମା ସରିଲାଣି ବା, ଆମେ ଡିସ୍କସନ୍ କରୁଛେ ପା।
ନା, ନା, ଭଲ ଚାଲ।
ହଁ, ଆମେ ଆଉ।